ଏଇଠି ଦେଢ଼ ମାସ ହେଲାଣି। ଆଗରୁ ତ ତାଙ୍କର ଆସ୍ଥମା ଥିଲା, କିନ୍ତୁ ଏଇଠି ଦେଢ଼ ମାସ ହେଲାଣି ବହୁତ ଆସ୍ଥମା ଅଧିକା ବଢ଼ି ଯାଇଥିଲା, ଯେଉଁଟାକି ନେଲା ବେଳକୁ ଟ୍ରିଟମେଣ୍ଟ କଲି ସମ ହସ୍ପିଟାଲରେ। ତା ସାଙ୍ଗରେ ସେ କାର୍ଡ଼ିଓ ଦେଖେଇଲେ, ତାଙ୍କର ହାର୍ଟ ବିଟ୍ ୱିକ୍ ହେଇଯାଇଥିଲା 30%। ଆମେ ଭାବୁଛୁ କାଲି ଅଧିକା ଲାଗିଲା, ଯାହାକୁ ଡକ୍ଟରଙ୍କୁ ପଚାରିକି ଯାହା କରିବା କଥା ଟ୍ରିଟମେଣ୍ଟ କଲି। କିନ୍ତୁ ମେ ବି ମୁଁ ଭାବୁଛି କାଲି ଯେଉଁ ଆମର ଗଲା ଡିଜେ ଗାଡ଼ି ଗଲା, ତିନି ତିନିଟା ଡିଜେ ପୁରା ଆମରି ଛକ ଉପରେ ବଜେଇଲେ, ଆମ ଝରକା ବି ହଲିଗଲା, ପାରାଦୀପ ଗଡ଼ରେ ହଲିଗଲା। ଆମେ ଜାଣୁଛୁ ସେଇଥିରେ ବାପାଙ୍କର ହାର୍ଟ ଚୋକ୍ ହେଇଗଲା। ୱିକ୍ ଥିଲା, ହଁ। ଡିଜେ ତିନି ତିନିଟା ଡିଜେ, କାହାକୁ କହିଲେ କେହି ଶୁଣିଲେ ନାହିଁ। ମାନେ ଆମ ଝରକା ତକାୟ ତ ସବୁ କମ୍ପିଲା, ଝଣ ଝଣ ଡାକିଲା। ଆଉ ତା ଦେହରେ ଗୋଟେ ହାର୍ଟ ୱିକ୍ ପେସେଣ୍ଟ କେତେ ଦିନ, ମାନେ କେତେ ସମୟ ସର୍ଭାଇଭ କରିପାରିବ? ତେଣୁ ସେ ସର୍ଭାଇଭ କରିପାରିଲେନି। ଏଇଆ ହେଲା। ତାଙ୍କୁ 71 ହେଇଥିଲା, 94ରେ, ସରି, 54ରେ ତାଙ୍କର ଜନ୍ମ, ତେଣୁ ତାଙ୍କୁ ହେଇଥିଲା 71। ଯାତ୍ରା ଜଗରୁ ହୃଷି ହେଇ ଆସିଥିଲେ, ହୃଷିକେଶ ହିରୋ, ସେ ଆସିକି ଋଷି ହେଇ ବୁଲିକି ଯାଇଥିଲା। ଆଉ ତ ମୁଁ ଏବେ ନମ୍ବର କାହା ପାଖକୁ ନାହିଁ, ମୁଁ ଏ ବ୍ୟସ୍ତତା ଭିତରେ କାହାକୁ କଲ୍ କରିପାରୁନି। ହଁ, ଜାଣିଯିବେ ସମସ୍ତଙ୍କୁ, ହଁ, ଜାଣିଯିବେଣି। ଆଉ ଏଇଆ।
ଆକ୍ଚୁଆଲି ଏଇଟା ନିଶ୍ଚିତ ଭାବରେ ଦୁଃଖଦ କଥା। ଆଉ ଏଇ ଯୋଉ କଥା ଆପଣ କହୁଛନ୍ତି, ଡିଜେ ଶବ୍ଦ ବି ଜୀବନ ନେଇଗଲା, ଏଇଟା ବି ବଡ଼ ସାଂଘାତିକ କଥା।
ନିଶ୍ଚିତ। ଆଉ ଥରେ ଆମର ଭଲ ମଣିଷର ହାର୍ଟ ବିଟ୍, ହାର୍ଟ କଣ ହେଇଯାଉଛି, ଆମେ ଝରକା ମାନେ ପଳେଇ ଆସୁଛୁ ଛାଟି ପିଟି ହେଇ। ଗୋଟେ 30% ଚାଲୁଥିବା ଲୋକର ସେ କେତେ ସମୟ ସର୍ଭାଇଭ କରିପାରିବେ ଏତେ ଜୋର ସାଉଣ୍ଡ ଇଫେକ୍ଟରେ? ତେଣୁ ସେ ସମ୍ଭାଳି ପାରିଲେନି ଆଉ। ହଁ, ନେଇଛି। ନହେଲେ କାଲି ରାତି 2ଟା ସାଢ଼େ 2ଟା ଯାକେ ସେ ଉଠିକିରି ଆସିଲେ। ଗୋଟାଏ ରୁମରେ ଶୋଇଥିଲେ, ଆର ରୁମକୁ ଆସିଲେ, କହିଲେ ନା ଟିକେ ଏସି ଟିକେ ଅନ୍ କର, ମୁଁ ଶୋଇବି। ହଁ, ଏତେ କଥା ଗୋଟେ ଲୋକ କହୁଥିଲେ। ହଁ, ମୁଁ ମାନୁଛି ତାଙ୍କର ଟିକେ ଟିକେ ଧଇଁ ସଇଁ ପେଲି ପେଲି ହଉଥିଲେ, କିନ୍ତୁ ଇନହେଲର ନଉଥିଲେ ନା ବୋଲି ଏଇ ସବୁ ନଉଥିଲେ, କିନ୍ତୁ ସାଢ଼େ 2ଟା ରାତି ଯାକେ ଓକେ। ତାପରେ ଆମର ଡିଜେ ଯେତେବେଳେ କମ୍ପିଛି, ସେ ସମ୍ଭାଳି ପାରିନାହାନ୍ତି ଆଉ।